କୋରୋନା ମୁକାବିଲା ପାଇଁ ଗଞ୍ଜାମ ଜିଲ୍ଲାପାଳଙ୍କ ବଡ଼ ନିଷ୍ପତ୍ତି। 3 ଦିନ ମଧ୍ୟରେ ଗଞ୍ଜାମ ଜିଲ୍ଲାବାସୀଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରାଯିବ। ଘର ଘର ବୁଲି ସ୍ୱାସ୍ଥ୍ୟ ପରୀକ୍ଷା କରିବେ ଡାକ୍ତର। ସମସ୍ତଙ୍କର ସ୍କ୍ରିନିଂ କରାଯିବ। ଜିଲ୍ଲାରେ 22ଟି ବ୍ଲକରେ 6000ରୁ ଅଧିକ ରାଜସ୍ୱ ଗ୍ରାମ ଅଛି ଆଉ ପ୍ରତି ରାଜସ୍ୱ ଗ୍ରାମ ପାଇଁ 5 ଜଣିଆ ଟିମ୍ ଗଠନ କରାଯିବ। ଏହି ଟିମ୍ରେ ଆଶା, ଅଙ୍ଗନବାଡ଼ି କର୍ମୀ, ଜିଆର୍ଏସ୍, ଶିକ୍ଷକ ଓ ସ୍ୱାସ୍ଥ୍ୟ ସୁପରଭାଇଜର ରହିବେ। ଜିଲ୍ଲାପାଳଙ୍କ ଏହି ନିଷ୍ପତ୍ତିକୁ ସମସ୍ତେ ସ୍ୱାଗତ କରିଛନ୍ତି। କୋରୋନା ମୁକାବିଲା ପାଇଁ ଗଞ୍ଜାମ ଜିଲ୍ଲାପାଳଙ୍କ ବଡ଼ ନିଷ୍ପତ୍ତି। ଗଞ୍ଜାମ ଜିଲ୍ଲାରେ ସବୁ ଲୋକଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଯିବ। ଘର ଘର ବୁଲି ସ୍ୱାସ୍ଥ୍ୟ ପରୀକ୍ଷା କରିବେ ଡାକ୍ତର। ସମସ୍ତଙ୍କର ସ୍କ୍ରିନିଂ କରାଯିବ। କୋରୋନାର କୌଣସି ଲକ୍ଷଣ ଅଛି କି ନାହିଁ ପରୀକ୍ଷା କରାଯିବ। ସାମାଜିକ ଦୂରତ୍ୱକୁ ନଜରରେ ରଖି ଏହି ସବୁ କାମ କରାଯିବ। 3 ଦିନ ପାଇଁ ଚାଲିବ ମେଗା ସ୍ୱାସ୍ଥ୍ୟ ଶିବିର। ଥଣ୍ଡା, କାଶ କି ସଂକ୍ରମଣ ଆଶଙ୍କା ଥିଲେ ସ୍ୱାସ୍ଥ୍ୟ ପରୀକ୍ଷା କରାଯିବ। 22ଟି ବ୍ଲକରେ 6000ରୁ ଅଧିକ ରାଜସ୍ୱ ଗ୍ରାମ ରହିଛି ଆଉ ପ୍ରତି ରାଜସ୍ୱ ଗ୍ରାମ ପାଇଁ 5 ଜଣିଆ ଟିମ୍ ଗଠନ କରାଯିବ। ଏହି ଟିମ୍ରେ ଆଶା, ଅଙ୍ଗନବାଡ଼ି କର୍ମୀ, ଜିଆର୍ଏସ୍, ଶିକ୍ଷକ ଓ ସ୍ୱାସ୍ଥ୍ୟ ସୁପରଭାଇଜର ରହିବେ। ବ୍ଲକ ସ୍ତରରେ ବିଡିଓ ଓ ଉପଖଣ୍ଡ ସ୍ତରରେ ଉପଜିଲ୍ଲାପାଳ ଏସବୁ ପ୍ରତି ନଜର ରଖିବେ। ଏନେଇ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ ସୂଚନା ଦେଇଛନ୍ତି।
यानी टीचर और आंगनवाड़ी सेविका, आंगनवाड़ी दीदी और आंगनवाड़ी हेल्पर, ये तीन लोग टीम आंगनवाड़ी जो सर्विस एरिया ଅଛି, ଗୋଟେ सर्विस एरिया ଗୋଟେ यूनिट और से यूनिट ଭିତରେ ସେ ବୁଲିକେ ଘର ଘର ବୁଲିକେ ପଚାରିବେ କାହାର ସିମ୍ପଟମ୍ ଅଛି। ପୁରା ଗଞ୍ଜାମ ଯେତେ 22ଟା ବ୍ଲକ और ପାଖାପାଖି ଆମର 7 ଲକ୍ଷ ପରିବାର ଅଛି, ତ ଏ ପରିବାର ପାଇଁ ଏ ଟେଷ୍ଟିଂ ହେବ और ୟା ଦ୍ୱାରା କ୍ୱେଶ୍ଚନ ଆନ୍ସର ମାଧ୍ୟମରେ ଆମେ ତାଙ୍କୁ ଫ୍ୟାମିଲିକୁ ପଚାରିବେ କି ଆପଣଙ୍କ ଏମିତି କିଛି ସିମ୍ପଟମ୍ ଅଛି କି, ଲକ୍ଷଣ ଅଛି କି, ତାପରେ ତାଙ୍କର କିଛି ଟ୍ରାଭେଲ ହିଷ୍ଟ୍ରି ଅଛି କି।
ରାଜ୍ୟରେ କୋରୋନା ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଉଥିବାରୁ ଏପରି ନିଷ୍ପତ୍ତି ନେଇଛି ଜିଲ୍ଲା ପ୍ରଶାସନ। ଜିଲ୍ଲାପାଳଙ୍କ ଏହି ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି ଜିଲ୍ଲାବାସୀ ଓ ଅଙ୍ଗନବାଡ଼ି କର୍ମୀ।
ଆମେ ତ ସ୍ୱାସ୍ଥ୍ୟ ପରୀକ୍ଷା ତ ସେମିତି କିଛି ଆମ ପାଖରେ ତ କିଛି ଇନଷ୍ଟ୍ରୁମେଣ୍ଟ ନାହିଁ କି କିଛି ନାହିଁ। ଆମ ସହିତ ବୋଧେ ଏନ୍ଏମ୍ ଦିଦି ଆସିବେ, ଆଶା ଆସିବେ, ସେମାନଙ୍କୁ କିଛି ଇନଷ୍ଟ୍ରୁମେଣ୍ଟ ଦେବେ କି କ'ଣ କରିବେ ବୋଧେ। ତାଙ୍କ ସାଙ୍ଗରେ ଆମେ ଖାଲି ଘରେ ଘରେ ଯାଇକି ଦେଖେଇକି ଏବେ ତ ଆମକୁ ମଧ୍ୟ ଖବର ହେଇଛି କାହାର ଜ୍ୱର, ଥଣ୍ଡା, କାଶ କିଛି ଅଛି ଯଦି ହେଲେ ଆମେ ସବୁବେଳେ ଏବେ ଇନଫର୍ମେସନ୍ ଦେଉଛୁ। ଯଦି ଆଉ କିଛି ପରୀକ୍ଷା କରିବାର କ'ଣ ଯଦି ଅଛି, ଇନଷ୍ଟ୍ରୁମେଣ୍ଟ ତ ଆମ ପାଖରେ କିଛି ନାହିଁ। ଆଶା ଏନ୍ଏମ୍ ଜରିଆରେ ଯଦି ଦିଆଯାଏ ତାହେଲେ ଆମେ ତାଙ୍କୁ କୋପରେଟ୍ କରିବୁ।
ଗଞ୍ଜାମ ଜିଲ୍ଲାକୁ ଏହାରି ଭିତରେ ବିଦେଶରୁ ଫେରିଛନ୍ତି 730 ଓଡ଼ିଆ। ସେହିପରି ରାଜ୍ୟ ବାହାରୁ ମଧ୍ୟ ବହୁ ସଂଖ୍ୟାରେ ଦାଦନ ଫେରିଛନ୍ତି ଏବଂ ଜିଲ୍ଲା ବାହାରୁ ମଧ୍ୟ ବହୁ ସଂଖ୍ୟାରେ ଲୋକେ ଫେରିଛନ୍ତି, ଯାହାକୁ ନେଇ ଚିନ୍ତାରେ ଅଛି ପ୍ରଶାସନ। ତେଣୁ ସମ୍ପୂର୍ଣ୍ଣ ଜିଲ୍ଲାବାସୀଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରିବାକୁ ଜିଲ୍ଲା ପ୍ରଶାସନ ନିଷ୍ପତ୍ତି ନେଇଛି। ବ୍ରହ୍ମପୁରରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।